ନା, ଏବେ ପର୍ଯ୍ୟନ୍ତ ପ୍ରଶାସନର କିଛି ଅର୍ଡ଼ର ଆସିନି ଆଉ କାହାକୁ କୁହାଯାଇନି। କିନ୍ତୁ ସମୁଦ୍ର ବି ଦେଖାଯାଉଛି କି ସେମିତିକାର କିଛି ପ୍ରଭାବ ପଡ଼ିନି ଏବେ ପର୍ଯ୍ୟନ୍ତ, ସାଇକ୍ଲୋନ୍ ପ୍ରଭାବ କିଛି ଜଣାପଡ଼ିନି। ସମୁଦ୍ର ବହୁତ ସୁନସାନରେ ଅଛି ଆଉ ସାଇଲେଣ୍ଟ ଅଛି, ଜାଲ ବି ଯାଉଛନ୍ତି ଲୋକ। ନା, ପ୍ରଶାସନ ପାଖରେ ଏବେ ପର୍ଯ୍ୟନ୍ତ କିଛି ନିର୍ଦ୍ଦେଶ ଆସିନି। ଆଉ ସମୁଦ୍ର ବି କିନ୍ତୁ ସେମିତି ଦେଖାଯାଉନି କି ସାଇକ୍ଲୋନ୍ଟା ଏଫେକ୍ଟ ଅଛି ବୋଲି ସେମିତି ଦେଖାଯାଉନି। ସୁଶାନ୍ସର ମାନେ ବସି ବେଶୀ ଇଏ ସୁନସାନରେ ଅଛି। ଆଉ ମାଛଜୀବୀ ବି ଯାଇଛନ୍ତି ମାଛ ମାରିବା ପାଇଁ। ଏବେ ପର୍ଯ୍ୟନ୍ତ କିଛି ସେମିତିକାର ଆଦେଶ ଆସିନି। ଯେତେବେଳେ ବାତ୍ୟା ଆସିବ ବେଲେ ଫିସରମ୍ୟାନ୍ ମାନଙ୍କୁ ବହୁତ ଅସୁବିଧା ହେଉଛି। ଆଉ ସେ ପାଣି ପାଖାପାଖି ଡଙ୍ଗା ଜାଲ ଯାକ ରଖୁଛନ୍ତି, ଆଉ ପାଣି ଆସିକିରି ଯୋଉ ଡଙ୍ଗା ଜାଲ ଧରିକି ଇଏ ମାନେ ପାଣି ମାରିଦେଉଛି, ତାଙ୍କର ସମ୍ପତ୍ତି ନଷ୍ଟ ହେଉଛି। ଆଉ ଉପରକୁ ଉଠେଇବା ପାଇଁ ବି ଏତେ ସୁବିଧା ବି ନାହିଁ ଇଆଡ଼େ, ଡଙ୍ଗା ଯାକ ଜାଲ ଯାକ ଉପରକୁ ଉଠେଇବା ପାଇଁ ଯଥା ତା କ୍ରେନ୍ ଯାକ ଦରକାର ଥିବ। ଭୟ ତ ବେଶୀ ରହୁଛି, ସାଇକ୍ଲୋନଟା ଆସିଲେ ଭୟ ରହୁଛି। କିନ୍ତୁ ଏବେ କ'ଣ ଆବାସ ଯୋଜନାରେ ଘର ଫର ସବୁ ସାତ ଘର ହେଇଗଲାନି, ସେଇଟା ଘର ଉପରେ କିଛି ଇଏ ପ୍ରଭାବ ପଡ଼ୁନି। କିନ୍ତୁ ଫିସରମାନଙ୍କର ଯୋଉ ମାଛ ଡଙ୍ଗା ଆଉ ଜାଲ ଯାହା ସମୁଦ୍ର ପାଖରେ ରଖୁଛନ୍ତି ସେ କ୍ଷତ ହେଉଛି। ଆଉ ସେ ବିଷୟରେ ନା, ମାଛ ମାରିବା ପାଇଁ ଠିକ ଠାକ ହେଉଛି, ସେଇଟା କିଛି ଅସୁବିଧା ନାହିଁ। ସେ ସମୟରେ କିଛି ଦଉନାହାନ୍ତି ଉଠେଇବା ପାଇଁ, ଯେ JCB ଦଉନାହାନ୍ତି, ଏଇ ହାଇଡ୍ରା ଦଉନାହାନ୍ତି ଡଙ୍ଗା ଉପରକୁ ଉଠେଇବା ପାଇଁ। ଆଉ ତାଙ୍କେ କ'ଣ ଦଉଛନ୍ତି? ଆଙ୍କେ ତାଙ୍କର ଲୋକ ଶହେ ଶହେ ଲୋକ ଆଇକିରି ସେ ଗୋଟେ ଗୋଟେ ଡଙ୍ଗା ବୋହିକିରି ଉପରକୁ ଉଠଉଛନ୍ତି। ପ୍ରାୟ ବାତ୍ୟା ଆଇଲେ 5-6 ଦିନ ବି ପର୍ଯ୍ୟନ୍ତ ତାଙ୍କେ ରହିଯିବେ, ବାହାର ରହିଯିବେ ସପ୍ତାହଟେ ପାଖାପାଖି ସପ୍ତାହ। ଚଳିବାଟା ଏମିତି କଷ୍ଟ ନଷ୍ଟ ହେଇକିରି ଋଣ ଫଣ କରିକିରି ଚଲୁଛନ୍ତି। ଆଉ କ'ଣ, ଏଥିରେ 4ଟା 5ଟା ତୁଫାନ ପଳେଇଲାନି, ସାଇକ୍ଲୋନ ପଳେଇଲାନି, କିଛି ରିଲିଫଟା ମିଳିନି। ଯାହା ହଉଛି ଯୋଉ ଦିନ ସାଇକ୍ଲୋନ ହବ ସେ କିଛି ରିଲିଫଟା ପକେଇକିରି ସେ ସାଇକ୍ଲୋନ ବିଲ୍ଡିଂରେ ଖାଇବା ପାଇଁ ରାନ୍ଧିକିରି ସେ ପୋଡ଼ା ଯାକ କରିକି ଦେବେ, ଆଉ କିଛି ନାହିଁ। ଆଉ ସାଇକ୍ଲୋନ ନେକ୍ସଟ ଦିନ ଆଗା ଆଉ ପବନ ସାରିଦେବେ ସମସ୍ତ।
ସମୁଦ୍ର ଭଲ ଅଛି।
ଅଲଗା ଦିନ ପରିକା ଅଛି ନା?
ହଁ, ଜାଲ ଯାଇଛି, ସବୁ ଯାଇଛି। ହେଲେ ବାତ୍ୟା ଆଇଲେ କରା ଏକା ହେଇଛି।
ବାତ୍ୟା ଆଇଲେ କେମିତି ଲାଗିବ ସମୁଦ୍ରଟା?
ବାତ୍ୟା ହେଲେ ଓଲଟା ପାଲଟା ହବ, ଲଡ଼ ଯାଉ। ହଁ, କିଛି ନାହିଁ, ଏବେ ଭଲ ଅଛି, କରା ଏକା ଲାଗିଛି। ଜାଲ ଯାଇଛି। ହଁ, ଜାଲ ହଁ ଯାଇଛନ୍ତି।
କେବେଠୁ ଯାଇଛନ୍ତି?
ସକାଳେ ଯାଇଥିଲି, ଏବେ ବାହାରିଲି, ସାଙ୍ଗେ ସାଙ୍ଗେ ବାହାରିଲି। ଆଉ ଆଜି କ'ଣ ଯିବୁ ପରା ନାଇଁ କିଛି ଜାଣିନି। ବାତ୍ୟା ହେଲା ବେଳକୁ ସମୁଦ୍ର ଖରାପ ହବ ଇଆଡ଼େ, ଖରାପ ହେଲେ ଆମକୁ ଜଣା ପଡ଼ିଯିବ ବାତ୍ୟା ହେଇଛି ବୋଲିକି ଜଣା ପଡ଼ିଯିବ।
ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କିଛି
ନାଇଁ, କିଛି ନାହିଁ।